କଟକରେ ଚେତିଲା ସିଏମସି। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ସ୍ଥାନରେ ସିଏମସିର ରେଡ୍। ବହୁ ପରିମାଣରେ ଗୁପଚୁପ୍ ନଷ୍ଟ। ସେପଟେ ବାରଙ୍ଗରୁ ଠାବ ହେଲା ନକଲି ସସ୍ କାରଖାନା। ଜଣେ ଅଟକ, ବହୁ କଞ୍ଚାମାଲ ଜବତ। ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ। ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଥିବା ସନ୍ଦେହ। ପ୍ରକୃତ କାରଣ ଜଣାପଡ଼ିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। କୁଆଡ଼ ଭିତରୁ ଉଦ୍ଧାର ହୋଇଥିଲା ବିଷାକ୍ତ ସାପ। ବିମାନ ସେବା କମ୍ପାନୀ ଇଣ୍ଡିଗୋ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାଞ୍ଚି ହାଇଦ୍ରାବାଦ ଫ୍ଲାଇଟ୍ରେ ସ୍ପେଶାଲ ଚାଇଲ୍ଡକୁ ଯିବାକୁ ଅନୁମତି ନ ଦେବାରୁ ଡିଜିସିଏ ପକ୍ଷରୁ 5 ଲକ୍ଷ ଟଙ୍କାର ଜରିମାନା। ଭବିଷ୍ୟତରେ ବ୍ୟବସ୍ଥାରେ ସୁଧାର ଆଣିବାକୁ ପରାମର୍ଶ। ନୂଆ ଏମ୍ଏଲ୍ଏ କ୍ୱାର୍ଟର ପାଇଁ ଗଛ ବଳି। ରବୀନ୍ଦ୍ର ମଣ୍ଡପରୁ ପୋଲିସ କମିଶନରେଟ୍ ଅଫିସ ମଧ୍ୟରେ କାଟି ଦିଆଗଲା ଶହ ଶହ ଗଛ। ଏମ୍ଏଲ୍ଏ କଲୋନୀ ଭଙ୍ଗାଯାଇ ତିଆରି ହେବ ବହୁତଳ ପ୍ରାସାଦ। ଡ୍ରଗ୍ସ ହବ୍ ପାଲଟିଲାଣି କି ରାଜଧାନୀ? ବରମୁଣ୍ଡା ଅଞ୍ଚଳରେ ଏସ୍ଟିଏଫ୍ର ରେଡ୍। 1 କୋଟି 20 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ନକଲି ପୋଲିସ, ନକଲି ଡାକ୍ତର ପରିଚୟ ଦେଇ କରୁଥିଲେ ନିଶା ବେପାର।